ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଏହା ପୂର୍ବରୁ ଆମେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ପଞ୍ଚମ ପାଠ ଭିତ୍ତିଭୂମିର ବିକାଶ, ତାର 5 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତରକୁ ଆଲୋଚନା କରିଥିଲୁ। ତ ଆଜି ଆମେ 1 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତର ଏବଂ 2 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ସେମାନେ ମଧ୍ୟ ଜାଣନ୍ତୁ ଯେ ଏହିପରି ଭାବରେ ଗୋଟେ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ସେମାନଙ୍କୁ ସବୁଥିର ହେଲ୍ପ ମିଳୁଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏଇ ଚ୍ୟାନେଲଟିରେ ମିଳୁଛି। ଠିକ୍ ଅଛି? ତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବା ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ 2 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ପିଲାମାନେ, ତୁମର 20 ଗୋଟି ଶବ୍ଦରେ ଲେଖିବା ପାଇଁ କହିଛି, ଯେଉଁଟାକି ହେଉଛି ଭିତ୍ତିଭୂମି କହିଲେ କ'ଣ ବୁଝ? ତାହେଲେ ଆମେ ଲେଖିବା ନା, ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା ହେଉଛି ଭିତ୍ତିଭୂମି। ଏହା ଏକ ମୌଳିକ ଢାଞ୍ଚାଗତ ମୂଳଦୁଆ। ତ ସରିଗଲା 1 ନମ୍ବର 2 ନମ୍ବର ଖ ନମ୍ବରକୁ ଯିବା। 1936 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ କାହିଁକି ବିଶେଷ କିଛି କରାଯାଇ ପାରିନାହିଁ? ତାହେଲେ କାହିଁକି କରାଯାଇ ନାହିଁ ପିଲାମାନେ? ନା 1947 ମସିହାରୁ 1947 ମସିହା ପର୍ଯ୍ୟନ୍ତ, 1936 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଯୋଗୁଁ ତାହେଲେ କ'ଣ କରାଯାଇଥିଲା ନା ଭିତ୍ତିଭୂମି ବିକାଶ ସମ୍ଭବ ହୋଇପାରିନଥିଲା। ତାହେଲେ ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି କ'ଣ? ନା କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ ହେଲା ଜଳସେଚନ, କୃଷି ବିଜ୍ଞାନ, କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଆଉ ଉନ୍ନତ ସାରବିହୀନ ଯୋଗାଣ, ଆଉ ରୋଗ ପୋକ ନିୟନ୍ତ୍ରଣ, ଆବଶ୍ୟକ ବେଳେ କୃଷକମାନଙ୍କୁ ଆର୍ଥିକ ସହାୟତାର ପ୍ରଦାନ। ଘ ନମ୍ବର କ୍ୱେଶ୍ଚନରେ ପଚାରିଛି ଯେ ଓଡ଼ିଶାରେ କୃଷି ପାଇଁ କାହିଁକି ଜଳସେଚନ ଆବଶ୍ୟକତା ରହିଛି? ତାହେଲେ ପ୍ରାକୃତିକ ବୃଷ୍ଟିପାତ କୌଣସି ସ୍ଥିରତା ରହୁନଥିବାରୁ ଓଡ଼ିଶାରେ ଚାଷ ବୃଷ୍ଟି ଜଳ ଉପରେ ଭରସା କରିପାରେ ନାହିଁ। ତେଣୁ ତା ପାଇଁ ଜମିର ସ୍ଥାୟୀ ଜଳସେଚନ ଆବଶ୍ୟକତା ରହିଛି। ଓ ନମ୍ବର କ୍ୱେଶ୍ଚନ୍ ପଚାରିଲା ପିଲାମାନେ ନା କୃଷି ସମ୍ପର୍କୀୟ ଗବେଷଣା ପାଇଁ ଓଡ଼ିଶାରେ କେଉଁ କେନ୍ଦ୍ରୀୟ ଗବେଷଣା କରାଯାଇଛି କେନ୍ଦ୍ର ଅଛି? ନା ଓଡ଼ିଶା କୃଷି ସମ୍ପର୍କୀୟ ଶିକ୍ଷା ଗବେଷଣା ପାଇଁ ଓଡ଼ିଶାର କଟକଠାରେ ତାହେଲେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ରହିଛି, ଆଉ ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ରହିଛି ଓ ନାରିକେଳ ମାନେ ନଡ଼ିଆ ଗଛ, ଠିକ୍ ଅଛି। ଓ ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟା ଗଙ୍ଗାଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ରହିଛି, ମତ୍ସ୍ୟ ଚାଷ, ଠିକ୍ ଅଛି, ମାଛ ଚାଷ ଯେଉଁ ହୁଏ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, କ'ଣ କହିଛି ନା ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ କି ପ୍ରକାର ପ୍ରାକୃତିକ ଅନୁକୂଳ ଭିତ୍ତିଭୂମି ରହିଛି? ନା ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ ଅନେକ ଶିଳ୍ପ ଉପଯୋଗୀ ଜମି ରହିଛି ଏବଂ ଯେହେତୁ ଓଡ଼ିଶା ଏକ ଉପକୂଳବର୍ତ୍ତୀ ପ୍ରଦେଶ, ତେଣୁ ଏହାର ଦୀର୍ଘ ସମୁଦ୍ର ତଟ ମଧ୍ୟ ରହିଛି ଏବଂ ଏହି ପ୍ରଦେଶରେ ପ୍ରଚୁର ଖଣିଜ ସମ୍ପଦ ଭରପୁର ରହିଛି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଜାତୀୟ ରାଜପଥ ନମ୍ବର 5 ଓଡ଼ିଶାର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? ଜାତୀୟ ରାଜପଥ 5 ଝାଡ଼ପୋଖରିଆ ମୟୂରଭଞ୍ଜ ଠାରୁ ଗୋଳନ୍ତରା ନିକଟରେ ଆନ୍ଧ୍ର ଓଡ଼ିଶା ସୀମାକୁ ସଂଯୋଗ କରୁଛି ଏବଂ ଏହାର ଦୈର୍ଘ୍ୟ 488 କିଲୋମିଟର। ତାହେଲେ ଜାତୀୟ ରାଜପଥ 5 ଝାରପୋଖରିଆ ମୟୂରଭଞ୍ଜ ଠାରୁ, ଝାରପୋଖରିଆ ଯେଉଁମାନେ ଯାହାର ଘର ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ, ଠିକ୍ ଅଛି। ବର୍ଗେଜରେ କ୍ୱେଶ୍ଚନ୍ କ'ଣ ପଚାରିଲା ନା କିଏ ଏବଂ କେବେ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ? ନା 1966 ମସିହାରେ ଅଗଷ୍ଟ 8 ତାରିଖରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ଦେବଗୌଡ଼ା ଓଡ଼ିଶାର ପୂର୍ବତଟ ରେଳପଥର ଶୁଭ ଦେଇଥିଲେ। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ପାରାଦୀପ ବନ୍ଦରକୁ ଛାଡ଼ି ଓଡ଼ିଶାର ଅନ୍ୟ କେଉଁ ସ୍ଥାନ ଗୁଡ଼ିକରେ ବନ୍ଦର ନିର୍ମିତ ହୋଇଛି? ନା ପାରାଦୀପ ବନ୍ଦରକୁ ବ୍ୟତୀତ ଗୋପାଳପୁର ବନ୍ଦର 1887, ସରି, 1987 ମସିହାର କାର୍ଯ୍ୟକାରୀ କରୁଛି ଏବଂ ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ ସମ୍ଭବ ହୋଇପାରିଛି। ନିୟ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ କେବେଠାରୁ ଆରମ୍ଭ ହୋଇ କାର୍ଯ୍ୟକ୍ଷମ ହେଲା? ନା ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ 1948 ମସିହାରେ ଆରମ୍ଭ ହୋଇ 1957 ମସିହାରେ ତାହା କାର୍ଯ୍ୟକ୍ଷମ ହେଲା, ମାନେ ସରିଗଲା ହେଲା। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ତିଆରି ହୋଇଗଲା 1957 ମସିହାରେ। ତାପରେ ଆସିଲା ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଯେଉଁଟାକି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ରହିଛି। ନା ଓଡ଼ିଶାରେ କିପରି ଜଳସେଚନ ବ୍ୟବସ୍ଥା କରାଯାଇଛି? ନା ଓଡ଼ିଶାରେ ପ୍ରବାହିତ ନଦୀଗୁଡ଼ିକର ବନ୍ଧ ଆନିକଟ ନିର୍ମାଣ କରାଯାଇ କେନାଲ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇ ହୋଇଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରୁଛି ଯେ ଅବିଭକ୍ତ ପୁରୀ ଜିଲ୍ଲା କେତୋଟି କେନାଲ ଦ୍ୱାରା ଜଳସେଚିତ ହେଉଛି? ନା ଅବିଭକ୍ତ ପୁରୀ ଜିଲ୍ଲା 8ଟି କେନାଲ ଦ୍ୱାରା ଜଳସେଚିତ ହେଉଛି, 8ଟି କେନାଲ ଦ୍ୱାରା, ମନେ ରଖୁଥିବ। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କେଉଁ ରାଜପଥ ଭୁବନେଶ୍ୱର ସହରଠାରୁ ପୁରୀ କାଳିଜାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି? ନା ଜାତୀୟ ରାଜପଥ 203 ଭୁବନେଶ୍ୱର ରୁ ପୁରୀ ବାଲିଘାଇ ଦେଇ କୋଣାର୍କ ପର୍ଯ୍ୟନ୍ତ 97 କିଲୋମିଟର ବ୍ୟାପିଛି, ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କ'ଣ? ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ପକ୍କା କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? ନା 1897 ମସିହାରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା।
6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ପୂର୍ବତଟ ରେଳପଥ କେବେ କାର୍ଯ୍ୟକାରୀ ଆରମ୍ଭ ହେଲା ନା 1996 ମସିହାରେ ପୂର୍ବତଟ ରେଳପଥ କାର୍ଯ୍ୟ ଆରମ୍ଭ କରିଥିଲା। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା ମୁଖ୍ୟ କାର୍ଯ୍ୟାଳୟଟି ହେଉଛି ତା'ର ଭୁବନେଶ୍ୱରଠାରେ ରହିଛି। ଓଡ଼ିଶାର ବୈଦ୍ୟୁତିକ ସଂସ୍କାର ଆଇନ 1995 କେବେଠାରୁ କାର୍ଯ୍ୟକାରୀ ହେଲା ନା ତାହା 1996 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାରେ ବୈଦ୍ୟୁତିକ ସଂସ୍କାର ଆଇନ 1905 କାର୍ଯ୍ୟକାରୀ ହୋଇଛି। 4 ନମ୍ବର କ୍ୱେଶ୍ଚନ୍ ହେଉଛି ଯେଉଁଟାକି ତୁମର ଅପସନ୍ ବାଲା କ୍ୱେଶ୍ଚନ୍, ତୁମେମାନେ ଏହାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। କମେଣ୍ଟ ମାଧ୍ୟମରେ ନିହାତି ଭାବରେ ପିଲାମାନେ ଜଣାଇବ କେତେ କେତେ ଜଣ ଠିକ୍ କରୁଛ, ନିହାତି ଭାବରେ କହିବ। କେବେଠାରୁ ଓଡ଼ିଶାରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଆରମ୍ଭ ହେଲା? ପିଲାମାନେ ମନେ ରଖିବ, 1947 ମସିହାରେ। କେଉଁମାନଙ୍କର ଠିକ୍ ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। କେତେ ନମ୍ବର ଜାତୀୟ ରାଜପଥ ସମ୍ବଲପୁର ଠାରୁ ଚୌଦ୍ୱାର ନିକଟସ୍ଥ ଆଙ୍ଗୁଳି ଛକରେ 5 ନମ୍ବର ଜାତୀୟ ରାଜପଥରେ ମିଶିଛି? ତାହେଲେ ତୁମେମାନେ ଅପସନ୍ ଦେଖି କୁହ ପିଲାମାନେ, କେଉଁଠି ହେବ ଆନ୍ସର୍? ତାହେଲେ ପିଲାମାନେ, ଏହାର ଆନ୍ସର୍ ମୁଁ କହିଦେଉଛି କ'ଣ ହେବ ନା ଜାତୀୟ ରାଜପଥ 42। ଠିକ୍ ଅଛି। ତାପରେ ଗ ନମ୍ବର କ୍ୱେଶ୍ଚନରେ ଦେଖିବା, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? କେଉଁମାନେ ଜାଣିଛ, ଆନ୍ସର୍ ଦିଅ ପିଲାମାନେ। ତାହେଲେ ଏହାର ଆନ୍ସର୍ ହେବ ଇଫ୍। ତାପରେ ଘ ନମ୍ବର କ୍ୱେଶ୍ଚନ୍ ହେଉଛି, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କେବେଠାରୁ କାର୍ଯ୍ୟ କରୁଛି? ଯେଉଁଟା ତୁମର ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା, ତାହା ମନେ ରଖୁଥିବ, 2006 ମସିହାରୁ କାର୍ଯ୍ୟକାରୀ ହେଉଛି। ତାପରେ ଉଁରେ ପଚାରିଲା ଯେ ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ତାହେଲେ ତୁମର କେବେ ହେଇଥିଲା ତାହା? ତାହେଲେ ଏହାର ଆନ୍ସର୍ ହେବ ଯେଉଁ ଲେଖା ହେଇଛି 2007। ଠିକ୍ ଅଛି, ଆଇଭିରେ ଯେଉଁ ଲେଖା ହେଇଛି 2007। ତ ଏହିପରି ଭାବରେ ତୁମର ପ୍ରଶ୍ନୋତ୍ତର ଗୁଡ଼ିକ ସବୁରୁ ଆମେ ଆଲୋଚନା କରିସାରିଦେଲୁ। ଯେଉଁମାନେ ବି ଦେଖ ପିଲାମାନେ, ତୁମମାନଙ୍କ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତୁମ ପରେ ପରେ ପଢ଼ିବେ, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲଟିକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାଣି, ତ ତୁମେମାନେ ଭଲ ଭାବରେ ଏକ୍ଜାମ୍ ଦିଅ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାରଣ ଆମେ ଏହାର ପରେ ପରେ +2ର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଛୁ। +2 ଭିଡ଼ିଓ ଯେଉଁମାନଙ୍କୁ ଦରକାର ପଡ଼ିବ, ତୁମେମାନେ ଏଇ ଚ୍ୟାନେଲରୁ ଦେଖିପାରିବ। ଧନ୍ୟବାଦ।